ନମସ୍କାର, ମୁଁ ଦୀପ୍ତି। ମୁଁ ନୋଇଡ଼ା ଏକ୍ସଟେନସନ୍ରେ ଚଲାଉଛି ନିଜର କ୍ଲାଉଡ଼୍ କିଚେନ୍। ଆଜି କ୍ଲାଉଡ଼୍ କିଚେନ୍ରେ ଅର୍ଡ଼ର ଚାଲିଛି ଚିକେନ୍ କଷା ଆଉ ମଣ୍ଡା ପିଠାର। ଏଇ ଅର୍ଡ଼ରଟା ଟିକେ ଭୁଲ ହେଇଗଲା। କଷ୍ଟମର ମେସେଜ୍ କରିଥିଲେ, ମୋର ସୁଜି ମଣ୍ଡା ଦରକାର। ଆମ ସାଇଡ଼୍ରେ ଷ୍ଟିମ୍ଟାକୁ ମଣ୍ଡା ଆଉ ଛଣାଟାକୁ କାକରା କୁହନ୍ତି। ତ ମଣ୍ଡାଟା ଦୁଇ ଟାଇପ୍ର ବନେ, ଗୋଟେ ହେଉଛି ଚାଉଳରେ ଆଉ ଗୋଟେ ସୁଜିରେ। ତ ମୁଁ ସୁଜିରେ ବନେଇଦେଲି ଷ୍ଟିମ୍ ବାଲା ଆଉ ରେଡ଼ି କରିଦେଲି। ଆଉ ଫାଇନାଲି ଯେତେବେଳେ କଷ୍ଟମରଙ୍କୁ ମୁଁ ଫଟୋ ପଠେଇଲି, ସେ କହିଲେ, ଏଇଟା ତ ହେଉଛି ମଣ୍ଡା ପିଠା, ଚାଉଳ ମଣ୍ଡା। ମୁଁ କହିଲି, ନା, ଏଇଟା ଚାଉଳ ମଣ୍ଡା ନୁହଁ, ଏଇଟା ସୁଜି ମଣ୍ଡା। ଆକ୍ଚୁଆଲି ସୁଜି ମଣ୍ଡା ମାନେ ସେ ତାଙ୍କର ଦରକାର ଥିଲା କାକରା ପିଠା। କିନ୍ତୁ ମୁଁ କେମିତି ଜାଣିବି? ଲୋକାଲ୍ ଲାଙ୍ଗୁଏଜ୍ ହିସାବରେ ନେମ୍ ତ ଡିଫରେଣ୍ଟ ହେଇଯାଉଛି। ମୁଁ ଯେତେବେଳେ ତାଙ୍କ କଥା ବୁଝିଲି, ସେତେବେଳେ ମୁଁ କହିଲି, ଏଇଟା ତ ବନି ସାରିଛି, ଆଉ ବର୍ତ୍ତମାନ ପୁଣି ଥରେ ଫ୍ରେଶ୍ ବନେଇବା ପାଇଁ ପୁଣି ଗୋଟେ ଘଣ୍ଟା ଲାଗିବ, ତ ବର୍ତ୍ତମାନ ତ ଆଉ ଟାଇମ୍ ନାହିଁ। ସେତେବେଳକୁ ମୁଁ ତାଙ୍କ ପାଇଁ ଡେଲିଭରି ପାଇଁ ସେଇଟା ସେଣ୍ଡ କରିସାରିଥିଲି। ମୁଁ କହିଲି, ନେକ୍ସଟ ଟାଇମ୍ ଆପଣଙ୍କ ପାଇଁ ମୁଁ ଏଇଟା କରିଦେବି ଡିସକାଉଣ୍ଟେଡ଼ ପ୍ରାଇସ୍ରେ। ସେ କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ।